ପଇସା ଯେତେବେଳେ ତତେ କିସ୍ତି ଆସିକି ମାଗିବ, ସେତେବେଳେ ଘଇତାର ଗାଣ୍ଡି ଫଟେଇବୁ ଆଉ।
ହେଇଟି ଶୁଣିଲ, ତମେ ଘଇତା କାଇଁ ହେଇଛ କି?
ଚିଞ୍ଚୁ ଶଳା, ବୋତଲ ଭାଙ୍ଗିଦେବି ଶଳା ତୋ ମୁଣ୍ଡରେ, ବୁଝିଲୁ ନା? ଶଳା ମୋଠୁ ମଦ ପିଇକି ମତେ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା ବେ ମତେ କିଏ?
ଆବେ ସେଟା ବୋତଲ ଭାଙ୍ଗିବି ତୋ ମୁଣ୍ଡରେ ନୁହେଁ, ସେଟା ବୋତଲ ଭାଙ୍ଗିବି ତୋ ଦୁଆରେ।
ଆଚ୍ଛା, ଏମିତି କଥା। ମୁଣ୍ଡରେ କାହିଁକି ହେବନି? ଆରେ ଇଏ ଟୋକା ନୁହଁ ଭାଉଜକୁ।
ଏଇ ଚୁପ୍ କର ପାଟି, ଚୁପ୍ କର। କଣ ଇଆଡୁ ସିଆଡୁ ଗପି ଯାଉଛୁ? ଆବୁଲ ତାବୁଲ କଣ ଇଆଡୁ ସିଆଡୁ ଗୋଟେ କଥାବାର୍ତ୍ତା କରି ଯାଉଛୁ? ଆବେ ଇଏ ପରା ଆମର ଗ୍ରୁପ ସାରେ। ୟାଙ୍କ ସାର୍ଟ ଉପରେ ଟିକେ ଚାଟା ପଡିଗଲା, ସେ କିସ୍ତି ନେବା ପାଇଁ ଆସିଥିଲେ, ସେଇଥିପାଇଁ ତାଙ୍କ ସାର୍ଟଟା ମୁଁ ଟିକେ ସଫା କରୁଥିଲି। ବେ ତୁ କଣ ଇଆଡୁ ସିଆଡୁ କିଛି ନ ଜାଣି କଥାବାର୍ତ୍ତା କରୁଛୁ? କଣ କଥାବାର୍ତ୍ତା କରୁଛୁ ବେ?
ସାର୍ଟରେ ଯାହା ଢାଳି ହେଇଗଲା ମୁଁ ଜାଣିନି।
କଥାବାର୍ତ୍ତା କରୁଛୁ? ବାଡିକିଆକୁ ଏଇଠି ଛେକିବି ଜାଣିଛୁ? ଯା ଏଠୁ ପଳା। ତୁ ଆମ ଘର ଭିତରେ ମୁଣ୍ଡ କରିବାକୁ କିଏ? ଚାଲ ଏଠୁ।
ବା ଶଙ୍କରା ବୁଢା, ମୁଁ ଚାଲିଲି।
ଏ ଏ, ସିଆଡେ କୁଆଡେ, ସିଆଡେ କୁଆଡେ ଯାଉଛୁ?
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଟଙ୍କା ପାଇଁ ମାଇପ ଫେରାର। ହେଁ, ଏ ଶଳା ଟଙ୍କା ଯୁଆଡେ ବଙ୍କା ସିଆଡେ। ଛି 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 ଛି, ଶଳା ଆଜିକାଲି କଣ କହିବ କେଜାଣି। ଯାହା କୁହ ପଛେ ନ୍ୟୁଜ ଛାପୁଛନ୍ତି ଆଉ ବାহ।
ହେଇଟି ଶୁଣୁଛ କି?
କଣ ହେଇଛି? ଇଏ ଗୋଟେ ମାଇକ୍ ନା ଯେ ଜମା ଠିକ ସେ ପେପରଟାକୁ ବି ଜମା ପଢେଇତେ ଦେବନି। ଶଳା କଣ କହିବ କେଜାଣି।
କଣ ସେତିକି ବେଳୁ ପଡି ଚାଲିଛ ବା?
ହେ, ଦେଖୁଛୁ ଗୋଟେ ଖବର କାଗଜରେ ପଢୁଛି, ପୁଣି କଣ ପଢୁଛୁ?
ହେ ଛାଡ, ଦେଲ ସେ ଗ୍ରୁପ ପଇସା ଦିଆହବ, ଦିଅ ପଇସା ଦିଅ।
ଗ୍ରୁପ ପଇସା? ଗ୍ରୁପ ପଇସା କଣ?
ଆରେ ଗଲା ମାସ ପରା 50,000 ଟଙ୍କା ଆଣିଥିଲି, କି ପଇସା କହୁଛ ବା?
କଣ ପାଇଁ ଆଣିଥିଲୁ? କାଇଁ ମୁଁ ତ କାଇଁ ଜାଣିନି।
କଣ ପାଇଁ ଆଣିଥିଲୁ? ଆରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ସ୍ତ୍ରୀ ମାନଙ୍କର ଆମ ସ୍ତ୍ରୀ ମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ 50,000 ଟଙ୍କା ମିଳିଥିଲା।
ଆଚ୍ଛା ଆଚ୍ଛା।
ସେ ସବୁ ଆମେ ବଡି ପାମ୍ପଡ ସେ ସବୁ ତିଆରି କରି ବିକ୍ରି କରିବା ପାଇଁ।
ସରକାର ତମକୁ ସ୍ୱାବଲମ୍ବୀ ହେବା ପାଇଁ 50,000 ଟଙ୍କା ଦେଇଥିଲେ। କାଇଁ ଦିନେ ହେଲା ତ ମୁଁ ବଡି ପାମ୍ପଡ଼ କରିବାର ଦେଖିନି କି ମୁଁ ଦିନେ ଖାଇବାର ଦେଖିବାରନି। ଏଇ ସେ ପଇସା ଗୁଡା ଏତେ କଲୁ କଣ?
କଣ କଲି?
ହଁ।
ସେ ପରା ଲିକିର ବାହାଘର ଥିଲା।
ହଁ, ଲିକିର ବାହାଘର ଥିଲା, ମୁଁ ପୁରା 5000 ଟଙ୍କା ବନ୍ଦାଣ ଦେଲି।
ଏଇ ତମ ମୁହଁକୁ ଟିକେ କଣ ଲାଜ ଲାଗୁନି? ଏ ତମ ଲାଜଟା କଣ ପଡିଶା ଘରେ ଥୋଇ ଦେଇକି ଆସିଛ? ହାତକୁ ଖଣ୍ଡେ ନାହିଁ, ବେକକୁ ଖଣ୍ଡେ ନାହିଁ, କାନକୁ ଖଣ୍ଡେ ନାହିଁ, କିଛି ତ ନଥିଲା। ତମର ଇଜ୍ଜତ ମହତ ନାହିଁ ବୋଲି କଣ ମୋର ଇଜ୍ଜତ ମହତ ନାହିଁ? ସେଇ ପଇସାରେ ବେକକୁ ହାର, କାନରେ କାନ ଫୁଲ କରିକି ମୁଁ ପିନ୍ଧିକି ଯାଇଥିଲି ନା ଆଉ।
ବାহ, ଭଲ ଆଉ। ସରକାର ଦେଲେ ତମକୁ ପଇସା ବଡି ପାମ୍ପଡ଼ କରିକି ତମେ ସ୍ୱାବଲମ୍ବୀ ହେବ ବୋଲି, ତମେ ମାଇକିନେ ପହଞ୍ଚାଏ ଏ ପଇସା ଆଣିକି ସୁନା ଗହଣା କିଣି କରିବ ନାଇଁ, ବୁଝିଲୁ? ପଇସା ଯେତେବେଳେ ତତେ କିସ୍ତି ଆସିକି ମାଗିବ, ସେତେବେଳେ ଘଇତାର ଗାଣ୍ଡି ଫଟେଇବୁ ଆଉ।
ହେଇଟି ଶୁଣିଲ, ତମେ ଘଇତା କାଇଁ ହେଇଛ କି? ନାଇଁ, ଆଜି ପର୍ଯ୍ୟନ୍ତ ଘଇତା ଯେବେଠୁ ହେଲନି, ତମେ ମୋ ପାଇଁ କଣ କରିଛ କି?
ହେଁ?
ନାଇଁ ନାଇଁ, ତମେ କରିଛ କଣଟା?
କିଛି କରିନାହିଁ ଜମା।
ହେଁ, ବେକକୁ ଖଣ୍ଡେ ଦେଇଛ, କାନକୁ ଖଣ୍ଡେ ଦେଇଛ, ଆଜି ପର୍ଯ୍ୟନ୍ତ ହାତକୁ ଖଣ୍ଡେ ସୁନା ଚୁଡ଼ି ଦେଇଛ ନା?
ହେଁ?
ଛାଡ, ସବୁ କଥା ଛାଡ, ଇଏ କଳକୁ ଖଣ୍ଡେ ଛୁଆଟେ ଦେଲନି ନା?
ହେଁ?
ହେଇଟି ଅନାନି, ଭଲରେ କହିଦଉଛି, ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ। ମୋର ପଡା ହଉନି କି ମୋର ଗଲୁ ହଉନି। ହେଁ, ମୋର 3000 ଟଙ୍କା କିସ୍ତିଟା ଦେଇଦେଲେ ତାପରେ ତମେ ତମ ବାଟରେ, ତାପରେ ମୁଁ ମୋ ବାଟରେ।
ଆରେ ମାଳତୀ, ମୁଁ ତମକୁ ଅନୁରୋଧ କରି କହୁଛି, ତୁ ଆଉ ସେ ଗିରିପୁରେ ରହନା କି ତୁ ଆଉ ସେ ଲୋନ ଫୋନ କରନା କି ମୋ ବାଳ ଆଉ ତୁ ମୁଣ୍ଡ ଖାନା।
ନା ନା, ତମ ମୁଣ୍ଡ ମୁଁ ଖାଉଛି?
ହେଁ?
ଅନେଇଲ, ତମେ ବି ମୋ ମୁଣ୍ଡ ଖାଉନି। ବଡି ଖିଆକୁ ଖାଲି।
ଏଇ,
ବଡି ଖିଆ ଏମିତି କଣ ରିଆକ୍ସନ ଦେଖଉଛୁ? ଲୋକ ଖରାପ ଭାବେ। ବଡି ଖିଆ ମାରିକି ତ ତାଙ୍କ ଭାଙ୍ଗିଦେବି। ଭଲରେ କହିଦଉଛି, ମୁଁ ଗାଧେଇବାକୁ ଯାଉଛି, ଆସିଲା ବେଳକୁ ଯେମିତି କିସ୍ତି ପଇସା ମୋ ହାତରେ ଦେଇ ଥୋଇ ଦେଇଥିବ, ନହେଲେ ବାଡି ଖିଆ ତୋର ସେ ଟାଙ୍ଗ ଉଡେଇ ଦେବି।
ହଁ? ହେ ଭଗବାନ, କଥାରେ ନାହିଁ ଲୋଭରେ ମୃତ୍ୟୁ। ବୁଢା କାଳେ ବାହାଲି ଏ ମାଇକିନା ଯୋଉ ଭଳିଆ ଅବସ୍ଥା କଲାଣି, କିସ୍ତି ଟଙ୍କା ଆଣିକି ସୁନା ଗହଣା ପିନ୍ଧିଲା, ବର୍ତ୍ତମାନ ମୁଁ ଋଣ ସୁଝିବି। ହେ ଭଗବାନ, ଯାହା ହେଲାଣି ହେଲାଣି, ମତେ ତ ଦେବାକୁ ପଡିବ ନା। ନାଇଁ, ମୁଁ କଣ କରିବି? କଣ ଗୋଟେ ମୁଁ କରିବି? ହଁ ଠିକ, ଟୁଙ୍ଗୁରୁ ପାଖକୁ ମୁଁ ଯିବି। ହେ ଭଗବାନ, ମତେ ରକ୍ଷା କର।
ଆବେ ଶଳା କୁନା, ଟୁଙ୍ଗୁରୁ କୋଉ ବପାର ଖାଇନି ବେ?
ବେ କୋଉ ବପାର ନୁହେଁ ବେ, କା ବାପାର ତୁ ପିଉନୁ।
କାଇଁ ସେଟା କୋଉ ବାପା କାଇଁ ହେବନି?
ତୋର କେତେଟା ବାପା କି?
ମୋର ଗୋଟେ ବାପା।
ବେ ଚାରିଟା ବାପା ଯଦି ହେଇଥାନ୍ତା, ବୁଝିଲୁ?
ମାରିଦେବି ଶଳାକୁ ଗୋଟେ ଗୋଇଠା ଯେ ଶଳା ବନ୍ଧାକୋବି ଭଳିଆ ଗଡି ପଡିବ, ଜାଣିଛୁ ନା ବେ? ଚିଞ୍ଚୁ ଶଳା, ବୋତଲ ଭାଙ୍ଗିଦେବି ଶଳା ତୋ ମୁଣ୍ଡରେ, ବୁଝିଲୁ ନା? ଶଳା ମୋଠୁ।
ପିଇକି ମତେ କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା ବେ ମତେ କିଏ? ଆବେ ସେଟା ବୋତଲ ଭାଙ୍ଗିବି ତୋ ମୁଣ୍ଡରେ ନୁହେଁ, ସେଟା ବୋତଲ ଭାଙ୍ଗିବି ତୋ ଦୁଆରେ। ଆଚ୍ଛା, ଏମିତି କଥା। ଏ ମୁଣ୍ଡରେ କାହିଁକି ହେବନି? ଏ ତେରିକା, ତତେ କଣ ଆବେ ସେଟା ଗୋଟେ ଗୀତ ଥିଲା ବେ, ବୋତଲ ଭାଙ୍ଗିବି ତୋ ଦୁଆରେ। ଆବେ କୁନା, ସେ ଗାନା मैं गया था। ए तेरे के गया ना था ना गाया था। हाँ, गया था। ହଁ ହଁ, ସିଏ ବେଳେ ଯାଉଛି ହଉ, ମୋର କଣ ଯାଉଛି। ଆବେ ଟୁଙ୍ଗୁରୁ, ଦେଖେ ଶଙ୍କରା ବୁଢା ହେଲାନି ସେପଟୁ। ଏବେ ହଁ ବେ କୁନା, ଇଆଡେ ତ ଆସୁଛି ବେ। ଏ ତା ମାଇକିନା ତା ଉପରେ ଚଢିଥିବ ଆଉ। ଆବେ ଶଳା କୁନା, ଇଏ କିସ୍ତି ପଇସା ଦେଇନଥିବ ବେ। ଏ ଶଳା ବୁଢା କିସ୍ତି ପଇସା ନେବା ପାଇଁ ମୋ ପାଖକୁ ଆଇଛି, ମୁଁ ଜାଣିଛି, ମୁଁ ଜାଣିଛି ପରା। ଆବେ ଟୁଙ୍ଗୁରୁ, ତୁ ତାକୁ ପଇସା ଦେଲେ ସେ ତତେ ଦେବ କି? ଧେତ୍ ତେରିକା, ଆରେ ସେ ନ ଦଉ, ଆରେ ତାର ଯୋଉ ସେ ମାଇକିନାଟା ଅଛି, ସୁନ୍ଦରୀ ସୁନ୍ଦରୀ ନାମ କାଇକ, ଆରେ ସେ ପଇସା ନ ଦଉ, ତା ମାଇକିନା ହିଁ ଦେବ। ଆରେ ତା ମାଇକିନା ଦେବନି, ତା ମାଇକିନା ପଇସା ଦେବ। ତତେ ଶଳା ଫିତା କାଟିବ, ତୁ ଶଳା ମତେ ଶିଖେଇବୁ ଆଉ। ହେଇଟି ଭାଇ, ବୁଢା ହେଲାନି, ବୁଢା ହେଲାନି। ଏ ଶଙ୍କରା ବୁଢା, ଏ କଣ ହେଇଛି ଏମିତି? କାଇଁ ମୁହଁଟା ଗୋଟେ ଏମିତି ଗାଣ୍ଡି ଭଳିଆ କରୁଛୁ?
ନାଇଁ ରେ ଟୁଙ୍ଗୁରୁ ଭାଇ, ମୁଁ ଟିକେ ଭାରି ଟେନସନରେ ଅଛି, ବୁଝିଲୁ?
ହଁ।
ଏ ମାଇକିନା କିସ୍ତି ଆଣିଥିଲା ଟଙ୍କାଟା, ବୁଝିଲୁ?
ହୁଁ।
ଏଇନା ଟଙ୍କା 3000 କୋଉଠୁ ଆଣିବି, କଣ କରିବି, ମୋ ମୁଣ୍ଡଟା ଆଉ ଜମା କିଛି କାମ କରୁନି।
ହେଁ, ଏ କି ବାଳ ଟେନସନ କାହିଁକି ନଉଛୁ ଶଙ୍କରା ବୁଢା କହିଲୁ? ତୁ ଶଳାଟି ଯାଇକି ସେ ରେଲୱେ ରଥ ପୋଖରୀରେ ବୁଡିକି ମରୁନୁ। ହେଁ, ତୁ ସେ ମଜା, ତୁ ମରିବୁ ଆଉ କଣ କହୁଛୁ? ତୁ ଯା ମରିବୁ ଯା।
କାହିଁ ସେ ଅଶୁଭ କଥା ଗୁଡା ପାଟିରେ ପୁରଉଛୁ କହିଲୁ? ମତେ ଏଗୁଡା ସବୁ ଜମା ଭଲ ଲାଗେନି। ହେଇଠି ଶୁଣିଲୁ ଟୁଙ୍ଗୁରୁ, ତୁ ଗୋଟେ କାମ କର।
କଣ ହେଲା?
ମତେ ଟଙ୍କା 3000 ତୁ ଦେଇଦେ।
ହେଁ?
ହଁ ପରା କହୁଛି।
ନା ମୁଁ ଦେଇଦେବୁ?
ହଁ। ହଁ ପରା କହୁଛି, ତତେ କଣ ମିଛରେ କହୁଛି ତାହେଲେ?
ତୁ ବାଳା ପଇସା ମାଗିବାକୁ ଆଇଛୁ ନା ତୁ ପଇସା ଚଢିବାକୁ ଆଇଛୁ ମୋ ଉପରେ? ହେଁ, ମୋ ପାଟି ତ ଖରାପ ଆଉ। ଶଳା 30,000 ଟଙ୍କା ନେଇଥିଲୁ ତୁ, ଶଳା ସୁଧ ତ ନାଇଁ ନାଇଁ, ମୂଳେ ଚୂଳେ ବାଟା ବି ଦେଲୁ ନାଇଁ।
ଶୁଣୁ ତୁ।
ପୁଣି ଶଳା ବୁଢା 3000 ଟଙ୍କା, ତୁ ମୋ ପାଖ ଚିତା ଗୋଟେ, ତୁ ଯିବୁ ନା ନାଇଁ ବାଳ?
ଶୁଣୁ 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 ଶୁଣୁ, ତୁ ବର୍ତ୍ତମାନ ମତେ ଏଇନା 3000 ଟଙ୍କା ଦେଇଦେ। ଏଇ ଯୋଉ 30,000 ଟଙ୍କା ନେଇଛି ଆଗରୁ, ତତେ ଏକାଥରେ ସବୁ ମିଶେଇକି ଏକକାଳୀନ ସବୁ ଦେଇଦେବି, ହେଲା?
ପୁରା ମୂଳ?
ଫାଇନାଲ ଦେଇଦେବି, ହେଲା?
ନା ମୁଁ।
ଦେଇଦେବି ପରା କହିଲି।
ଯଦି ଏଇଥରକ ବୁଢା ସବୁ ପଇସା ମିଶେଇକି ନଦେଲୁ ପଇସା, ତାହେଲେ ତୋ ମାଇକିନାକୁ ଦେବୁ।
ହଉ ଶୁଣୁ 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 ଶୁଣୁ।
ହଉ ଶୁଣୁ ଶୁଣୁ ଶୁଣୁ, ପିଇବୁ କି ବୁଢା ଶଙ୍କର ବୁଢା? ପିଉନୁ, ପି ପି।
ହେ ନାଇଁ ନାଇଁ, ମୁଁ ସେଗୁଡା ମୋର ପିଆ ପିଇ ନାହିଁ, ମୁଁ ଏତେ ଟେନସନରେ ଅଛି, ଆଉ କିଏ ପିଇବ?
ହଁ ନା, ତ ଜମା ଇଚ୍ଛା ନଥିବ ନା, ତୁ ଶଳା ଶୁଙ୍ଘିକି ଦେଖୁ ଏଇ।
ଆଉ ଯଦି ତୁ କହୁଛୁ ମୁଁ ନ ପିଇବି ତ ମନ ଦୁଃଖ ହବନି?
ହଁ ଶଳା, ମୁଁ ଜାଣିନି, ତୁ ସଂସାର ଶଳା ଚିତା କାଟିକି ତୋର ଇଚ୍ଛା ନଥିବ।
ଯେ ଯେ ଯା, ମୁଁ ପିଉଛି ଯେ।
ହଁ, ପି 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 ପି।
ୱାଳ ଗୋଟେ ନାଇଟରେ ନିଶା ହେଇଗଲା ବେ ଟୁଙ୍ଗୁରୁ। ଏଟା କୋଉଠୁ ମଗଉଛି ବେ ମାଲଟାକୁ?
ଏ ବାଳ, ଏଟା କେଉଁଝରରୁ ଆସିଛି ଭାଇ ମାଲଟାକ? ଆରେ ଗୋଟେ ପ୍ୟାକରେ ନି ବୁଢାକୁ ନିଶା ହେଇଗଲା ରେ ବାଳ।
ଏ ଚୌଧୁରୀ ଘର ଭାଉଜ, ଏ ଚୌଧୁରୀ ଘର ଭାଉଜ, ଏ ଇଏ ଚୌଧୁରୀ ଘର ଭାଉଜ।
ଆଜ୍ଞା ସାର୍, ଯାଉଛି। ଏ ହଁ ସାର୍, କୁହନ୍ତୁ।
ଏ କହିବି ଆଉ କାହାକୁ, ଶୁଣେଇବି ଆଉ କାହାକୁ, ବୁଝିପାରୁଛନ୍ତି ତ?
ଏ ସାର୍, ଆପଣ ମତେ କୁହନ୍ତୁ, ଏ ମୁଁ ପା ଶୁଣିବି।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ମାସ ପୁରି ଯାଇଛି। ଆପଣଙ୍କ ସ୍ୱ ଇଚ୍ଛାରେ 3000 ଟଙ୍କାର ମୁଦ୍ରା ମୋ ହାତରେ ଆସି ଆଣି ଗ୍ରହଣ କରନ୍ତୁ।
ଇଏ କଥା କଣ କି ସାର୍, ମୋ ସ୍ୱାମୀ ପୁରା ଯାଇଛନ୍ତି ଟଙ୍କା ଆଣିବାକୁ, ସେ ଆଣନ୍ତୁ, ମୁଁ ଆପଣଙ୍କୁ ସ୍ୱହସ୍ତରେ ଦେଇଦେବି।
ଦେଖନ୍ତୁ ଆଜ୍ଞା, ମତେ ଗୋଟେ ଖାଲି ଚାହା ଦେଇଦିଅନ୍ତୁ, ମୁଁ ଆପଣଙ୍କ ଦାଣ୍ଡ ଦୁଆରେ ବସିବି।
ଇଏ ଦାଣ୍ଡର କାହିଁ ବସିବେ ସାର୍ କହିଲେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ସମସ୍ତଙ୍କଠୁ ପଇସାଟା ନେଇକି ପଳେଇ ଆସିବେ, ଆଉ ଗଲାବେଳେ ମୋ ପାଖରୁ ନେଇକି ପଳେଇବେ ଆଉ।
ନା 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 ଭାଉଜ, ନା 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 ନା, ସେମିତି କେମିତି ହେବ କହିଲ?
ଆରେ ଏଇନା ହଉଛି ବଇନ ଟାଇମଟା, ମୁଁ ତମଠୁ ବଇନ କଲେ ମୁଁ ଗାଁ ବୁଲିବି। ଆଁ? ଆରେ ତମର କିସ୍ତି ଦେବାର ଅଛି, ତମର କାଲିଠୁ ପଇସା ରେଡି କରିବ ନା ଆଉ। ଆଉ ଏଇନା ଯୋଗାଡ଼ କଲେ କଣ ହବ? ହେଁ, ମତେ ଏଗୁଡା ଜମା ଭାଉଜ ପସନ୍ଦ ନୁହେଁ ଏସବୁ। ଆଚ୍ଛା ଭାଉଜ, ତମର ଏଇ ଯୋଉ ବଡି ଆଉ ପାମ୍ପଡ଼ ଏସବୁ କଣ ବେପାର ହଉନି?
ଏ ସାରେ, କଥା କଣ କି, ପଇସାଟା ବା ଟିକେ ଅଲଗା କାମରେ ଲାଗିଗଲା ତ, ସେଇଥିପାଇଁ ପରା ସାରେ ଟିକେ ଅସୁବିଧା ହେଇଯାଇଛି।
ହେଁ, ତାମାନେ ତମ କହିବା କଥା ହେଲା ତମେ କିସ୍ତିଟା ଦବନି। ଠିକ ଅଛି, ଏଇ କଥାଟା କହିଦିଅନ୍ତୁ, ମୁଁ ଟିକେ ରେକର୍ଡିଂ କରିଦିଏ। କୁହ କୁହ। ଆରେ କହୁନ। ଦେଖ ଭାଇ, ମୋର ଭାଇ କୋଉଥିରେ ନେଣେ ଦେଣେ ନାହିଁ। ମୁଁ କିସ୍ତି ପାଇଁ ଆଇଛି, ମୋର କିସ୍ତି ନେବାର ଅଛି। ମୁଁ କିସ୍ତି ପାଇଁ ଆଇଛି, କିସ୍ତିଟା ତମେ ଯଦି ନଦବ, ଏତେ କଥା କହିବ, ମୁଁ ଗୋଟେ ରେକର୍ଡିଂଟା କରିଦେବି। ମୁଁ ଗୋଟେ ଅଲଗା କିସ୍ତି ବାଲା, ମୁଁ ଗୋଟେ ପ୍ରଫେସର ନା, ତମେ ଜମା ବୁଝିପାରୁନ। ଦିଅ ଦିଅ ଦିଅ, କୁହ କୁହ କୁହ।
ଏ ସାରେ, ଇଏ କଣ ରେକର୍ଡିଂ ଫେକର୍ଡିଂ, ଇଏ କଣ?
ନା ନା, ମୁଁ ଆମ ଗ୍ରୁପରେ ପକେଇଦେବି। କୁହ କୁହ କୁହ।
ଓହୋ ସାର୍, ଇଏ ରେକର୍ଡିଂ ଫେକର୍ଡିଂ ଇଏ କଣ ଗୋଟେ କରୁଛନ୍ତି ମ? ହେ, ରଖନ୍ତୁ। ଏ କେତେ ଗୋଟେ କିଏ ଗୋଟେ ଦେଖିଦେବେ, ଏତେ ଜୋରେ ଖରା ହଉଛି, ମୁଣ୍ଡ ଫୁଣ୍ଡ ବୁଲେଇବ, ପଡିଯିବ ତଳେ, କଥାଟା ଅସୁବିଧା ହବ। ଗୋଟେ କାମ କରୁନାହାନ୍ତି, ଭିତରକୁ ଚାଲୁନାହାନ୍ତି, ମୁଁ ଟିକେ ଚା କରିଦେବି, ପିଇଦେବେ। ଏ ପୁରା ଥଣ୍ଡା ହେଇଯିବେ, ଆସନ୍ତୁ।
ବୁଝିଲ ଭାଉଜ, ଇଏ ଚୌଧୁରୀ ଘର ଭାଉଜ। ମୋ ଭାଉଜ ବଢିଆ କଥା କହୁଛି। ଆଉ ହେଇଠି ଜାଣିଲ ଭାଉଜ, ତମେ ଯେମିତିଆ କଥା କହୁଛ, ତମେ ଭାବୁଛ ମୁଁ କିଛି ବୁଝିପାରୁନାହିଁ ନା? ତାପରେ ମତେ ଘର ଭିତରକୁ ଡାକିଦେବ, ତାପରେ ରେକର୍ଡିଂ କରିଦବ। ହଁ, ଆଉ ମୁଁ ପୁରା ଏଇଟା ରେକର୍ଡିଂ ହେଇଯିବି, ତାପରେ ମୁଁ ସବୁଆଡେ ଭାଇରାଲ ହେଇଯିବି। ହଁ, ଏବେ ତ ଆମର ପୁରା ରେକର୍ଡିଂ ଯୁଗ ଚାଲିଛି, ବୁଝିପାରୁଛ ତ? ମୋର ଗୋଟେ ଏତେ ବଡ ପ୍ରଫେସନାଲ, ହଁ, ମୋର ଗୋଟେ ରେକର୍ଡିଂ ଗୋଟେ ଏତେ ଗୋଟେ, ବୁଝିପାରୁଛ ତ? ମୋର ଏତେ ବଡ ଚାକିରିଟା ଯିବ। ହେଁ, ମୁଁ ଏତେ ବଡ ଗୋଟେ କିସ୍ତି ବାଲା, ମତେ ଫେଣି ଗୋଟେ ରେକର୍ଡିଂ କରିଦବ।
ଏ ସାରେ, ମୋର ପୁରା ଗୋଟେ ଛୋଟଟା।
ଇଏ ମୋର ବି ଛୋଟଟା।
କାଇଁ, ଆପଣଙ୍କ ପୁରା ବଡଟା, ସେଇଥିପାଇଁ ରେକର୍ଡିଂ କରିଦେବେ କହୁଛନ୍ତି।
ଓହୋ, ଆପଣ ଫୋନ କଥା କହୁଛନ୍ତି ଭାଉଜ, ମୁଁ ଆଉ କଣ ବୁଝି ନେଇଥିଲି।
ହଁ, ଆପଣ ସେଇଥିପାଇଁ ଛାଡିଦେବେ। ହଉ ଶୁଣନ୍ତୁ ସାରେ, ସେ କଥା ଛାଡନ୍ତୁ, ଆଉ ଚାଲନ୍ତୁ ଆସନ୍ତୁ ଘର ଭିତରକୁ। ମୁଁ ନା ଭାରି ବଢିଆ ଚା କରେ। ଥରେ ଯଦି ଖାଲି ମୋ ଚା ଟା ଆପଣଙ୍କ ଓଠରେ ବାଜିଯିବ ନା, ବାରେ ବାରେ ଖାଲି ପିଇବା ତ ଖାଲି ମନ ହବ ଖାଲି ଆଉ।
କଣ କହୁଛନ୍ତି ଭାଉଜ ପୁରା। ଆଚ୍ଛା ଭାଉଜ, କେହି ରେକର୍ଡିଂ କରିଦେବେନି ତ?
ଏ ସାର୍, ଏମିତି ଗୋଟେ କଣ କହୁଛନ୍ତି ମ? ଆସନ୍ତୁ, ମୁଁ ଏମିତିଆ ଚାହା ଦେବି, ମୁହଁ ଛାଡିବନି ତ ଖାଲି ମୋ କଥା ମନେ ପଡିବ ଆଉ।
ହଁ ହଁ ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ।
ଏଇ ର।
ହଁ, କହୁନୁ।
ମୁଁ ଏଠି ଜାଣିପାରୁନି ଆମ ଘରଟା ଏଇ ରାସ୍ତାରେ ପଡିବ ନା ଆଉ କୋଉଠି।
ଆଚ୍ଛା, ତୁ ଗୋଟେ କଥା କହିଲୁ ବୁଢା।
ହଁ, କହ।
ତୋ ନାଁଟା କଣ କହିଲୁ?
ମୋ ନାଁଟା ପରା ଶଙ୍କରା।
ତୋ ନାଁଟା ଶଙ୍କରା କି?
ହଁ ପରା।
ତୋ ନାଁଟା ଛୁଆ ବେଳୁ ଶଙ୍କର ନା ଶଳା ବୁଢା ହେଲା ପରେ ତୁ ଶଙ୍କରା ହେଇଛୁ?
ନା ଆଉ ଟୁଙ୍ଗୁରୁ, ସେମିତି କିଛି ନୁହେଁ, ଗୋଟେ ଏମିତି।
ତୋ ଶଳା ବୁଢା ଗୋଟେ ଜାଣି ଶୁଣିକି ଆଇଛୁ ନା ବେ ତୁ ଗୋଟେ ନଖରା କାଟୁଛୁ?
ଏବେ ନାଇଁ ବେ ଟୁଙ୍ଗୁରୁ, ମାଇକିନା ହଉଛି ଭାରି ପ୍ରତିବର୍ତ୍ତ।
ହଁ?
ହଁ, ସେ ଭାରି ପ୍ରତିବର୍ତ୍ତ।
ମୁଁ କଣ ଜାଣିନି କି? ମୁଁ ଜାଣିଛି ପରା।
ହଁ, ତୁ ଜାଣିଛୁ?
ହଁ, ମୁଁ ଜାଣିଛି ବୁଢା। ଆରେ ଶୁଣୁ ଶଙ୍କରା ବୁଢା, ଗୋଟେ କଥା ଶୁଣୁନି।
ହଁ, କହୁନୁ।
ମୋ କହିବା କଥା ଯେ ମୁଁ ଆଜି ଟିକେ ଭାଉଜକୁ ଦେବି।
ଆବେ ଟୁଙ୍ଗୁରୁ, ସେମିତି ନେବେ, ଭାଉଜକୁ ପଇସା ଦବୁ।
ଆବେ ପାଟି କରନି, ଏ ଘର ଆମର ପାଖେ ହେଲେନି, ଏ ଆମ ଦେଖାଗଲାନି ପରା, ଆମ କବାଟ ଦେଖାଗଲାନି। ମୋ ମାଇକିନା ଜାଣିଛୁ ପ୍ରତିବର୍ତ୍ତା ନାରୀ।
ହଁ, ଆମେ ଜାଣିଛୁ, ଏଇଟା ଜାଣିଛୁ।
ଏବେ ଯଦି ଟୁଙ୍ଗୁରୁ ସେ ଆମକୁ ଜାଣିଦେଲା ମଦ ପିଉଛୁ ବୋଲି।
ନା ନା, କିଏ ପିଇଛି, କିଏ ପିଇଛି?
କାଇଁ, ଆମେ ତ ବେକୁନା ପିଇନେ ମଦ ଏବେ।
ଏବେ କଥାଟା ଶୁଣ, ଆଗେ କଥାଟା ଶୁଣ ମୋର।
ହଁ, କହୁନୁ।
ମୋ ମାଇକିନା ଯଦି ଜାଣିଲା ମଦ ପିଉଛନ୍ତି ବୋଲି, ସାୟା ଟେକିକି ପିଟିବ ବି, ପାଟି ପୁରା ସାଇଲେଣ୍ଟ ହେଇକି ଚାଲିବ।
ବଢିଆ ବଢିଆ।
ଚୁପଚାପ କିନି ଚୁପ୍ କି ଚାଲ।
ହଁ, ଚାଲ, ଚୁପଚାପ କି ଚାଲ।
ଏ ଶଙ୍କର ଭାଇ।
କଣ କହୁଛୁ?
ଏ ଗାଡିଟା କିଣିଲୁ ବୋଧେ ଆଉ।
ତେଲ ପକେଇଥିଲେ ପଇସା ନେଇ ବାଳ ଗାଡି ଚଲେଇବ। ମୋର ତ ବାଳ ସେଇ ପୁଣା ଗାଡିଟାକୁ କିଏ ଗାଡି କିଣୁଛି?
ଏଟା ତାହେଲେ ତୋ ଗାଡି ନୁହଁ?
ନାଇଁ ନାଇଁ, ଏ ଗାଡି ମୋର ନୁହଁ।
ଆବେ ହେ, ମତେ ଲାଗୁଛି ଶଳା ମୋ ପ୍ରତିବଦ୍ଧ ଭାଉଜକୁ କିଏ ଗୋଟେ ଅପବିତ୍ର କରିବା ପାଇଁ ଗାଡି ରଖିକି ଭିତରକୁ ପଇଛି ଆଉ।
ଏତେ ଗଳି ରାସ୍ତା ତୁମର। ବୁଝିଲ ଭାଉଜ, ତମ ଚାହାଟା ଏତେ ଟେଷ୍ଟ।
ଓ ଓହୋ ସାରେ, ଆପଣ ଜମା ମନ ଉଣା କରିବେନି ହେଲା। ମୋର ଟିକେ ଅଜାଣତରେ ଆପଣଙ୍କ ସାର୍ଟରେ ଟିକେ ମୋ ଚାହାଟା ଟିକେ ପଡିଗଲା।
ଏଗୁଡା କିଛି ନୁହଁ ମ, ଏଗୁଡା ମୁଁ ସଫା କରିଦେବି ନିଜେ ଘରେ, ଏଗୁଡା ତମେ ଟେନସନ ନିଅନି ଜମା। ହେଁ, ଏଇ ଏଇ ଏଇ, ଏଗୁଡା କଣ କରୁଛ ତମେ? ଏ ରେକର୍ଡିଂ କାହିଁ କରୁଛ ତମେ? ଆରେ ଏ ବନ୍ଦ କରେ ରେକର୍ଡିଂ, ଆରେ ବନ୍ଦ କରେ। ଏଇ ଆରେ ମଉସା ତାଙ୍କୁ ବୁଝାନ୍ତୁ ରେ, ସେ ରେକର୍ଡିଂ କରୁଛି ରେ। ଆରେ ମଉସା ତାକୁ ବନ୍ଦ କରନ୍ତୁ ରେ। ଆରେ ରେକର୍ଡିଂ ବନ୍ଦ କର ରେ। ଆରେ ଏ ବାବୁ, ତୁ ମୋ ଚାକିରି ଖାଇବୁ କି ରେ? ଏ ବନ୍ଦ କର ରେକର୍ଡିଂ। ଆରେ ତୁ ମୁଁ ଫସିଯିବି ରେ ବାବୁ। ଏ ବାବୁ, ଏ ବାବୁ, ବନ୍ଦ କରେ। ଏ ତୋ ଅଜା ରାଣ, ତୋ ଚନ୍ଦା ମୁଣ୍ଡ ରାଣ, ତୋ ବୋଉ ରାଣ ରେ। ଆରେ ମ୍ୟାଡାମ, ତାଙ୍କୁ ମନା କରନ୍ତୁ, ସେ ରେକର୍ଡିଂ କରୁଛି, ଟିକେ ତାକୁ ମନା କରନ୍ତୁ, ସେ ଚାକିରି ଖାଇଯିବ ମୋର।
ଚୁପ୍ ବେ ସାଲା। ଏ ଏ ଏ ବଜାତି ମାଇକିନା, ତୁ କହ, ଇଏ ସତ କଥା ତୁ କହ, ଇଏ କିଏ? ଇଏ କିଏ କହୁଛୁ ନା ଦେଖିବୁ। ଇଏ କଣ କରୁଥିଲା? ଇଏ କାହିଁ ଘରୁ ବାହାରିଲା? ଏଇ କବେ।
ଏ ଶଙ୍କର ଭାଇ, କଣ ତୁ ଦେଖୁଛୁ ଚନ୍ଦନ, ପାଚୁଛୁ କାଠ? ସେ ଗୋଟେ ଟୋପି ପିନ୍ଧିଛି, ସାର୍ଟ ବଟମ ଖୋଲା ହେଇଛି, ସେ ଘରେ ପଶିଥିଲା, କଣ କରୁଥିଲା ତୁ ଜାଣିପାରୁନୁ? ଆସିକି ବାଳ ପାଚିଲାନି। ଆରେ ଇଏ ଟକା ନୁହଁ ଭାଉଜକୁ।
ଏଇ ଚୁପ୍ କର ପାଟି, ଚୁପ୍ କର। କଣ ଇଆଡୁ ସିଆଡୁ ଗପି ଯାଉଛୁ? ଆବୁଲ ତାବୁଲ କଣ ଇଆଡୁ ସିଆଡୁ ଗୋଟେ କଥାବାର୍ତ୍ତା କରି ଯାଉଛୁ? ଆବେ ଇଏ ପରା ଆମର ଗ୍ରୁପ ସାରେ। ୟାଙ୍କ ସାର୍ଟ ଉପରେ ଟିକେ ଚାହାଟା ପଡିଗଲା, ସେ କିସ୍ତି ନେବା ପାଇଁ ଆସିଥିଲେ, ସେଇଥିପାଇଁ ତାଙ୍କ ସାର୍ଟଟା ମୁଁ ଟିକେ ସଫା କରୁଥିଲି। ବେ ତୁ କଣ ଇଆଡୁ ସିଆଡୁ କିଛି ନ ଜାଣି କଥାବାର୍ତ୍ତା କରୁଛୁ? କଣ କଥାବାର୍ତ୍ତା କରୁଛୁ ବେ?
ସାର୍ଟରେ ଯାହା ଢାଳି ହେଇଗଲା ମୁଁ ଜାଣିନି। ଏଇଭଳିଆ ସବୁ ମିଛ କଥା ଗୁଡା କଲେ ମତେ ଜମା ଭଲ ଲାଗେନି।
କଣ କଣ କଣ? ମୁଁ ମିଛ କହୁଛି?
ଆଉ
ମୁଁ ମିଛ କହୁଛି? ତୁ କିଏ ଆମ ପର୍ସନାଲ ଭିତରେ ମୁଣ୍ଡ ଭର୍ତ୍ତି କରିବାକୁ? ଆମ ମାଇକିନାଙ୍କ ପାଇଁ ଟିକେ ସ୍ୱାବଲମ୍ବୀ ହେବା ପାଇଁ ଆମ ଗ୍ରୁପ କା ସାରଙ୍କ ସହିତ ଟିକେ ମିଟିଂ ଚାଲିଥିଲା। ତୁ କଣ ଶଳା କିଛି ନ ଜାଣି କଥାବାର୍ତ୍ତା କରୁଛୁ? ବାଡି ଖିଆକୁ ଏଇଠି ଛେକିବି ଜାଣିଛୁ? ଯା ଏଠୁ ପଳା। ହେଁ, ତୁ ଆମ ଘର ଭିତରେ ମୁଣ୍ଡ କରିବାକୁ କିଏ? ଚାଲ ଏଠୁ।
ବା ଶଙ୍କରା ବୁଢା, ମୁଁ ଚାଲିଲି।
ଏ ଏ, ସିଆଡେ କୁଆଡେ, ସିଆଡେ କୁଆଡେ ଯାଉଛୁ?
ନା ନା, ମୋର ଏଠି ରହିବାର ନାହିଁ ବାଳ।
ତତେ କହୁଛି ତୁ ଛିଡା ହେ କହିଲି ପରା, ତତେ ଛିଡା ହେ। ଆବେ ଏ ମାଇକିନା, ଆବେ ଏ ଘର କାହାର? ଏ ଘର ହଉଛି ମୋର। ଏ ମାଇକିନା, ମୁଁ ତତେ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ଉତ୍ତର ଦେ।
ଅନେଇଲୁ ବୁଢା, ତୁ ଚିହ୍ନିଛୁ ମତେ? ତ ବାଡେଇକି ଟାଙ୍କ ମାରିକି ଚୋଟା କରିଦେବି। ବାଡିଖିଆ, କିସ୍ତି ପଇସା ବାହାର କର, କିସ୍ତି ପଇସା ବାହାର କର, ମୁଁ ସାରଙ୍କୁ ଦେଇକି ସିଆଡେ ଯିବି।
ମୁଁ କାହିଁକି ଦେବି? ନାଇଁ ନାଇଁ, ମୁଁ କାହିଁକି ଦେବି? କିମ୍ବା ତୁ ତୋର ଲୋନ ପଇସା ଆଣିକି ସୁନା କିଣିଲୁ, ଆଉ ତୁ ତୋର ଦଉନୁ, ମତେ କାହିଁ ମାଗୁଛୁ? ତୁ ତୋର ଦେ ଦେ।
ଭାଉଜ, ତମେ କଣ ସତରେ ଗହଣା ଗାଣ୍ଠି କିଣି ଦେଇଛ? ଆଉ ତମର ଯୋଉ ବଣି ପାପଡ଼?
ଓହୋ ସାରେ, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? ତମ କିସ୍ତି ପଇସାଟା ତମେ ପାଇଲେ ଗଲା।
ଦଉନୁ, ଦେ, ଆଣିକି ଦେ।
ଦେବି, ମୁଁ ହିଁ ଦେବି। ବାଡିଖିଆ ବୁଢା, ତତେ ତ ମୁଁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା। ଯାହା ତ କଲୁ କଲୁ, ବାଳା ଗୋଟେ ଛୁଆଟେ ବି ଦେଇ ପାରିଲୁନି କୋଳକୁ। ଏଇଥିରେ କଣ କରୁଛୁ ନା ରଙ୍ଗ ଦେଖାଉଛୁ ମୋ ଆଗରେ? ଆରେ ଆରେ।
ଏ ଶଙ୍କର ଭାଇ, ସେ ପଏଣ୍ଟ କଥାଟା କହିଛି ଆଉ।
ଏଁ? କଣ?
ଏ ଇଏ ଏତେ ଦିନ ହେଲାନି ତ ବାଳ ପଚାରିଲାନି, ତୁ ତାକୁ ଗୋଟେ ଛୁଆ ଦେଇ ପାରୁନୁ କୋଳକୁ। ସେ ଠିକ କଥା ଧରିଛି ଆଉ। ଏ ଶଙ୍କର ଭାଇ, ମୁଁ କହିଲି ତୋର ସରରେ ଆଉ ଧାର ନାହିଁ ବୋଧେ।
ଏଁ?
ହେଇଠି ଭାଉଜ, ସତରେ ବୁଢା ସରରେ ଆଉ କଣ ଧାର ନାହିଁ କି?
ଏ ବୁଢା ପରା ମରିବାକୁ ମାଟି ଖୋଜିଲାଣି, ୟାର ଧାର ଅଛି ନା ବାଳ ଅଛି?
ବୁଝିଲ ପତିବ୍ରତା ସ୍ତ୍ରୀ, ପ୍ରତିବ୍ରତା ମାଇକିନିଆ, ତମକୁ ହାତ ଯୋଡୁଛି, କୋଟି କୋଟି ପ୍ରଣାମ କରୁକି, ମୁଁ ତମ ପାଖରେ ବିନୀତ ପ୍ରାର୍ଥନା କରୁଛି, ଏ ରାସ୍ତାଘାଟରେ ମୋ ଇଜ୍ଜତର ଲୁଙ୍ଗି ଆଉ ତଳେ ପକାନା। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ରେ।
କଣ?
ଦେଲୁ ପଇସା, ଦେ ଦେ ଟୁଙ୍ଗୁରୁ।
କଣ?
ଏବେ ତତେ ପରା ପଇସା ମାଗୁଛି, ତାକୁ ଦେଲେ ସେ ଦେଇକି ଯିବ।
ପଇସା ଦେଲେ ଦେବୁ।
ଏବେ ତୁ ପୁରା ଦେବୁ କହିଲୁ।
ପଇସା କିଏ କଣ କଲା କି?
ଏବେ ତୁ ପୁରା କହିଲୁ ଚାଲେ ଦେବି।
କହିଥିଲି?
ହଁ।
ତୋ ସ୍ତ୍ରୀ ନା ମୋ ଉପରେ ନଙ୍ଗଳା ହେଇକି ଚଢୁଥିଲା, ତୁ କାହିଁକି ଟାଣିକି ଆଣୁଥିଲୁ? ପଇସା ଥୋଇଲା ଭଳିଆ କଣ ମାଗୁଛୁ?
ଆରେ ପଇସାଟା ତୁ ଟିକେ ଧାର ଦେଇତା, ମୁଁ ତତେ ଦେଇଦେବି।
କେତେ ଟଙ୍କା ନେବୁ?
ତୁ ପୁରା 3000 ଟଙ୍କା ଦେବୁ।
ନା, ଏ ପଇସା ନେଇ ତୁ ଯଦି ଗୋଟେ କାମ କର, ତ ମାଲ ପିଇବୁ ଆଏ।
କଣ ମଦ କଣ ପିଇବେ? ପଇସା ଦେ।
ପଇସା ନାହିଁ ଆଉ କଣ ଚୋରି କରିକି ଆଣିବି?
ପଇସା ନାଇଁ, କୋଉ ବାଳକୁ ଆଜିକି ଠିଆ ହେଇଛୁ ଏଠି?
ଭାଉଜ, ତମକୁ ମୁଁ ହାତ ଯୋଡି ଅନୁରୋଧ କରୁଛି, ମୋର 3000 ମୁଦ୍ରା ତମ ସ୍ୱହସ୍ତରେ ଆଣିକି ମତେ ଧରେଇ ଦିଅ, ମୁଁ ଏଠାରୁ ପଳେଇ ଯିବି।
ଆବେ ଏ ଶଳା, ଆବେ ଇଏ ଶଳା ଚିତା କାଟିକି ଚିତା କଟା କାମ ଚା ପିଉନଥିଲା। ଏଇ ଶଳାଟାକୁ ରେକର୍ଡିଂ କର, ଏଇ ଶଳାଟାକୁ ଭାଇରାଲ କରିକି ଚାରିଆଡେ ଦେଖେଇବା।
ଏଇଠି ଭାଇ ଭାଇ ଭାଇ, ଟୁଙ୍ଗୁରୁ ଭାଇ, ତମ ଗୋଡ଼ ତଳେ ପଡୁଛି, ସେ ରେକର୍ଡିଂ ଫେକଡିଂ କର ନାହିଁ। ମୋର ପିଲା ଛୁଆ ସଂସାର ବାଞ୍ଚି ଯିବ, ମୋର ମାଇକିନା ବି ଭାସିଯିବ। ଏ ଭାଇ, ମୁଁ ଗୋଡ଼ ତଳେ ପଡୁଛି, ମୁଁ ଚାକିରି କରିଛି, ମୋ ଚାକିରି ଚାଲିଯିବ।
ଆରେ ଶଳା, ଭାଇରାଲ ଯଦି ନ ହବୁ ଦେଖୁଛୁ କଣ? ଚାଲ ଚାଲ ସିଧା।
ଯାଉଛୁ ନା ଶଳା ହରାମଜାଦା, ଦେଖିବେ।
ଆରେ ଏ ଶଙ୍କର ଭାଇ,
ହଁ, କଣ ହେଲା କହୁନୁ?
ତାହେଲେ ତୁ ମାଲ ଆଉ ଜମା ପିଇବୁନି?
ନାଇଁ, ମୋର ଆଉ ଜମା ପିଇବାର ନାହିଁ ଜମା।
ହଉ ତ, ତୁ ମାଇକିନାକୁ ସବୁବେଳେ ଆମେ ଚାଲୁ ଆଉ। ଏ ଗୁନା ହେଇଯିବା, ଆମର ସେ ଅଧାଟେ ଥିଲା ମାରିବା ଆଉ।
ଅନେଇଲୁ ବୁଢା, ତୁ ଘର ଭିତରକୁ ପଶିବୁନି। ମଦ ପିଇକି ଆଇଛୁ, ଏଇଠି ଶୋଇବୁ।
ହଁ।
ବାଡ଼ିକିଆ ମୋ ଯଦି କିସ୍ତି ପଇସା ନ ଯଦି ଆଣିକି ଦେଇଛୁ, ବାଡ଼ିକିଆ ବୁଢା, ତୋ ଟାଙ୍ଗ ବାଡେଇକି ଛୋଟା କରିଦେବି, ଜାଣିଛୁ ନା?
ହେ ଭଗବାନ, ଶଳା ମାଇପ ଦବ କିସ୍ତି, ମୁଁ ପାଇବି ଶାସ୍ତି, ମାଇପ କରିବ ମସ୍ତି, ଘଇତା ଦବ କିସ୍ତି। ହେ ଭଗବାନ।